କେନ୍ଦୁଝର ଚମ୍ପୁଆରେ ବିଜେପି ପ୍ରାର୍ଥୀଙ୍କ ପାଇଁ ଜୋରଦାର ପ୍ରଚାର କରିଛନ୍ତି ବିଜେପିର ଷ୍ଟାର ପ୍ରଚାରକ ତଥା ରାମାୟଣ ଧାରାବାହିକର ରାମ ଭୂମିକାରେ ଅଭିନୟ କରିଥିବା ଅରୁଣ ଗୋଭିଲ୍। ଆଜି ସେ ଚମ୍ପୁଆ ନେହେରୁ ଷ୍ଟାଡିୟମରେ ବିଜୟ ସଂକଳ୍ପ ସମାବେଶ ସଭାକୁ ସମ୍ବୋଧନ କରିଥିଲେ। ଓଡ଼ିଶାକୁ ରାମରାଜ୍ୟରେ ପରିଣତ କରିବାକୁ ହେଲେ ବିଜେପିକୁ ଭୋଟ ଦେଇ ଆଗାମୀ ନିର୍ବାଚନରେ ବିଜୟୀ କରିବାକୁ ହେବ ବୋଲି ସେ କହିଥିଲେ। କେନ୍ଦୁଝର ବିଜେପି ସାଂସଦ ପ୍ରାର୍ଥୀ ଅନନ୍ତ ନାୟକ, ଚମ୍ପୁଆ ବିଧାୟକ ପ୍ରାର୍ଥୀ ମୁରଲୀ ମନୋହର ଶର୍ମାଙ୍କୁ ଭୋଟ ଦେଇ ପରିବର୍ତ୍ତନ ଆଣିବା ପାଇଁ ଉପସ୍ଥିତ ଜନସାଧାରଣଙ୍କୁ ନିବେଦନ କରିଛନ୍ତି ଅରୁଣ ଗୋଭିଲ୍। ଟିଭି ପରଦାରେ ଶ୍ରୀରାମ ଚରିତ୍ରରେ ଅରୁଣଙ୍କୁ ଲୋକେ ଦେଖିଥିଲେ, ଆଜି ତାଙ୍କୁ ପାଖରେ ପାଇ ଚମ୍ପୁଆବାସୀ ଖୁସି। ଏହି କାର୍ଯ୍ୟକ୍ରମରେ ଛତିଶଗଡ଼ ରାଜ୍ୟସଭା ସାଂସଦ ଅରୁଣ ଦୁବେ, କେନ୍ଦୁଝର ସାଂସଦ ପ୍ରାର୍ଥୀ ଅନନ୍ତ ନାୟକ, ଚମ୍ପୁଆ ବିଧାୟକ ପ୍ରାର୍ଥୀ ମୁରଲୀ ମନୋହର ଶର୍ମା ପ୍ରମୁଖ ଉପସ୍ଥିତ ଥିଲେ।
बहुत अच्छा माहौल है, बहुत उत्साह है, बहुत पॉजिटिव है। राम राज्य तो ऐसे ही आएगा ना, जब अच्छे लोगों को आप चुनेंगे, जब आपके देश में काम होगा, जब आपके प्रदेश में काम होगा, तब राम राज्य आएगा ना। राम राज्य एक प्रोसेस है, वो प्रोसेस शुरू हो गया है ऑलरेडी। हम लोग आगे बढ़ रहे हैं, है ना। तो हमारे जो नेतृत्व है श्री नरेंद्र मोदी, भारतीय जनता पार्टी, वो सब आगे बढ़ रहे हैं, तो हम भी उनके साथ आगे बढ़ेंगे, तभी तो राम राज्य आएगा।
आज मातृशक्ति को देख के कैसे लगा?
बहुत अच्छा लगा। मातृशक्ति इतने रेशियो में बहुत कम देखने को मिलती है, आज पहली बार मिली है।
ସେ ବିଜେପି ଏଇ ଦେଶ ପାଇଁ ଆମର ଯାହା କହିଲେ, ଦେଶର ମାନେ ଆମ ଦେଶର କେମିତି ଆଗେଇବା, ଆମ ଦେଶ ଉପରେ ଯେମିତି କୌଣସି ପ୍ରକାର ମାନେ ଯେଉଁ ଅନ୍ୟାୟ ଅତ୍ୟାଚାର ହେବ ନାହିଁ, ଏଇସବୁ ବିଷୟରେ କହିଲେ। ଆଉ ମୋଦିଙ୍କୁ ଆମେ ପ୍ରଧାନମନ୍ତ୍ରୀ ଭାବରେ ଦେଖିବାକୁ ଚାହେଁ ଆଉ ପୁଣି ଥରେ।
ତାଙ୍କୁ ଟିଭିରେ ଆଗରୁ ଦେଖି ଆସିଛି ଛୋଟବେଳୁ, ଏବେ ସାମ୍ନାରୁ ଦେଖିକି ବହୁତ ପ୍ରଶଂସା ହେଉଛି କି ଆମର ଏଇ ଚମ୍ପୁଆ ଜିଲ୍ଲାରେ ଆସି ସେମାନେ ଆସି ସମସ୍ତଙ୍କୁ ଭେଟ ବାଟ କଲେ, ତ ତେଣୁ ଖୁସି ଲାଗୁଛି। ସେ କହିଲେ ଆମର ତାଙ୍କୁ ମାନେ କେମିତି ଆମ ଉନ୍ନତି ହେବ, କେମିତି କ'ଣ କଲେ କ'ଣ ହେବ, ସେଇଆ ସବୁ କହିଲେ।